ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ନୀଳଗିରି ଗଡ଼ଜାତ ଆନ୍ଦୋଳନର ଅପ୍ରତିଦ୍ୱନ୍ଦ୍ୱୀ ଓ ବିଶିଷ୍ଟ କମ୍ୟୁନିଷ୍ଟ ନେତା ବନମାଳୀ ଦାସଙ୍କ ଜନ୍ମ ଶତବାର୍ଷିକୀ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ଆସନ୍ତା ଅଗଷ୍ଟ 29 ତାରିଖ ଦିନ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯିବ ବୋଲି ସୂଚନା ଦିଆଯାଇଛି। ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତ୍ରିପୁରା ବିଧାନସଭାର ବିରୋଧୀ ଦଳ ନେତା ମାନିକ ସରକାରଙ୍କ ସହିତ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ଅରୁଣ ଦେ, ବରିଷ୍ଠ ସିପିଆଇଏମ୍ ନେତା ଜନାର୍ଦ୍ଦନ ପତି, ପୂର୍ବତନ ମନ୍ତ୍ରୀ ତଥା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ରଘୁନାଥ ମହାନ୍ତି, ସିପିଆଇ କେନ୍ଦ୍ର କମିଟି ସଭ୍ୟ ଦିବାକର ନାୟକ, ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଏବଂ ସାପ୍ତାହିକ ସାମ୍ୟବାଦୀର ପୂର୍ବତନ ସମ୍ପାଦକ ସନ୍ତୋଷ ଦାସ ପ୍ରମୁଖ ଏହି ପାଳନ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବନମାଳୀ ଦାସ ଜନ୍ମ ଶତବାର୍ଷିକୀ କମିଟି ପକ୍ଷରୁ ପାଳନ ସମାରୋହ ଅବସରରେ ବରିଷ୍ଠ ଲେଖକ, ବୁଦ୍ଧିଜୀବୀ, ସାହିତ୍ୟିକ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ଲେଖାକୁ ନେଇ କ୍ରାନ୍ତିର ମାଟି ନୀଳଗିରି, କ୍ରାନ୍ତି ପୁରୁଷ ବନମାଳୀ ଏହି ନାମରେ ଏକ ସ୍ମରଣିକା ଏବଂ ପ୍ରବାଦ ପୁରୁଷ ବନମାଳୀ ଦାସ ନାମକ ଏକ ପୁସ୍ତିକା ଉନ୍ମୋଚନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା କମିଟିର ସଦସ୍ୟ ରାଧାରମଣ ଷଡ଼ଙ୍ଗୀ, ଶିଶିର ହୁଇ ଏବଂ ପ୍ରଦୀପ୍ତ ପଣ୍ଡା ସୂଚନା ଦେଇଥିଲେ।
ବନମାଳୀ ଦାସଙ୍କର ଜୀବନ ବୃତ୍ତାନ୍ତ ଯେଉଁଟା ଆଗାମୀ ଯୁବପିଢ଼ିକି ଦେଶର, ଓଡ଼ିଶାର ଏବଂ ଭାରତବର୍ଷର ପ୍ରଭାବାନ୍ୱିତ କରିବାର ମାନେ ଆବଶ୍ୟକତା ରହିଛି, ତାଙ୍କର ସେ ସମ୍ପର୍କରେ ଯେଉଁ ବାଲେଶ୍ୱର ଜିଲ୍ଲାର ବନମାଳୀ ବାବୁଙ୍କର ଯେଉଁ ଶତବାର୍ଷିକ କମିଟି, ଜନ୍ମ ଶତବାର୍ଷିକ କମିଟି, ସେ ତାର ଯେଉଁ ପାଳନ କରୁଛି 29 ତାରିଖ ଦିନ ତାଙ୍କର ଶତବର୍ଷ ପୂର୍ତ୍ତିର ସମାରୋହ, ସେଥିରେ ଆମେ ଯାହାଙ୍କୁ ନିମନ୍ତ୍ରଣ କରିକି ଆଣିଛୁ ମୁଖ୍ୟ ଅତିଥି ଭାବରେ, ସେ ହେଉଛନ୍ତି ତ୍ରିପୁରା ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ତ୍ରିପୁରାର ଅପୋଜିସନ୍ ଲିଡର ସାଥୀ ମାନିକ ସରକାର। ଏବଂ ତାଙ୍କ ସାଙ୍ଗରେ ଆମ ରାଜ୍ୟର ପ୍ରାୟ ଯେଉଁମାନେ ପ୍ରମୁଖ ବିରୋଧୀ ଦଳ ଅଛନ୍ତି ବା ବିଭିନ୍ନ ସରକାରୀ ଦଳ ଅଛି, ଆମେ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀକୁ ମଧ୍ୟ ସେ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଯାଇଛି। ଏବଂ ଏହି ଅବସରରେ ବନମାଳୀଙ୍କ ଲାଇଫ୍ ଉପରେ ବା କାହିଁକିନା ବନମାଳୀ ବାବୁ ଥିଲେ ସ୍ୱାଧୀନତା ସଂଗ୍ରାମୀ, ନୀଳଗିରି ଗଡ଼ଜାତ ଆନ୍ଦୋଳନର ହେଉଛନ୍ତି ପ୍ରବାଦ ପୁରୁଷ ଏବଂ ଜଣେ କମ୍ୟୁନିଷ୍ଟ ନେତା, ଏବଂ ଓଡ଼ିଶାରେ ସେ ତିନିଥର ନିର୍ବାଚିତ ହେଇଛନ୍ତି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନୀଳଗିରିରୁ। ଏବଂ ତାଙ୍କ ମୂଲ୍ୟାୟନ ସମ୍ପର୍କରେ ଯେତେବେଳେ 50 ବର୍ଷ ପୂର୍ତ୍ତି, ଅର୍ଦ୍ଧଶତାବ୍ଦୀ ପୂର୍ତ୍ତି ଅବସରରେ ଓଡ଼ିଶା ବିଧାନସଭା ତା ମୂଲ୍ୟାୟନ କରିଛି, ସେତେବେଳେ ବନମାଳୀ ଦାସଙ୍କୁ ବେଷ୍ଟ ଲେଜିସ୍ଲେଟର, ସବୁଠୁ ଶ୍ରେଷ୍ଠ ବିଧାୟକ ଭାବରେ ତାଙ୍କୁ ଘୋଷଣା କରିଥିଲେ ଏବଂ 2002ରେ ତାଙ୍କୁ ପୁରସ୍କାର କରିଥିଲେ। ଏବଂ ତାଙ୍କର ଯେଉଁ ଅବଦାନ ଯେଉଁ ଗଡ଼ଜାତ ଆନ୍ଦୋଳନରେ ସାରା ଭାରତବର୍ଷର ଯେଉଁ 565ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟ ଥିଲେ ଏବଂ ସେମାନେ ମଧ୍ୟ ସ୍ୱାଧୀନତା 1947 ମସିହାରେ ପାଇଥିଲେ, ଏବଂ ସେମାନଙ୍କ ପାଖରେ ଅପସନ୍ ଥିଲା ଯେ ସେମାନେ ଭାରତବର୍ଷରେ ମିଶିପାରନ୍ତି ବା ସ୍ୱାଧୀନ ଭାବରେ ରହିପାରନ୍ତି ବା ପାକିସ୍ତାନ ସାଙ୍ଗରେ ମିଶିପାରନ୍ତି। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନୀଳଗିରିର ଗଡ଼ଜାତ ଆନ୍ଦୋଳନ ଏହି ପ୍ରକାର ଏକ ପରିପ୍ରେକ୍ଷୀ ଏବଂ ପର୍ଯ୍ୟାୟରେ ପହଞ୍ଚିଥିଲା, ସେମାନେ ଜନସାଧାରଣଙ୍କର ତାକତ ଭିତରେ, ତାଙ୍କର ଏକତା ଭିତରେ, ରଜା ବିରୋଧୀ ଆନ୍ଦୋଳନ ଭିତରେ ସେମାନେ ରାଜଗଡ଼କୁ ଦଖଲ କରିବା ପାଇଁ ସମସ୍ତ ପ୍ଲାନିଂ କରିସାରିଥିଲେ। ନଭେମ୍ବର 16 ତାରିଖ ଦିନ ସେମାନେ ରାଜପ୍ରାସାଦ ଦଖଲ କରିବେ, ଏହି ପ୍ରକାର ଏକ ଅବସ୍ଥା ତିଆରି ହେଇଥିଲା। ଏଇଟା ହେଉଛି ବନମାଳୀ ଦାସଙ୍କର ନେତୃତ୍ୱରେ। ଆସନ୍ତା 29 ତାରିଖ 11ଟା ବେଳେ ଗାନ୍ଧୀ ସ୍ମୃତି ଭବନ ପ୍ରାଙ୍ଗଣରେ ଭିତରେ ଏବଂ ବାହାରେ ଏଇ କଥାକୁ ଆମେ ପାଳନ କରୁଛୁ। ଆଉ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ, ତାଙ୍କ ଜୀବନ ସମ୍ପର୍କିତ ଏକ ସ୍ମରଣିକା ମଧ୍ୟ ସମ୍ପାଦିତ ହେଉଛି। ଖୁବ୍ ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ ଲେଖକ, ସ୍ତମ୍ଭକାର ସେମାନଙ୍କୁ ନେଇକି ତାର ନାମ ରଖାହେଇଛି ଯେ କ୍ରାନ୍ତିର ମାଟି ନୀଳଗିରି, କ୍ରାନ୍ତି ପୁରୁଷ ବନମାଳୀ। ଏବଂ ଏ ପରିପ୍ରେକ୍ଷୀରେ ତାଙ୍କର ଏକ କ୍ଷୁଦ୍ର ପୁସ୍ତିକା ପ୍ରବାଦ ପୁରୁଷ ବନମାଳୀ, ତାକୁ ଲେଖିଛନ୍ତି ସିପିଆଇଏମ୍ର ବରିଷ୍ଠ ନେତା ସନ୍ତୋଷ ଦାସ। ଏବଂ ଆପଣ ଜାଣିବେ, ବାଲେଶ୍ୱର ମାଟିର ଅନ୍ୟ ଜଣେ ଯୋଗ୍ୟ ସନ୍ତାନ ଚନ୍ଦନ ସିଂ ବୋଲି, ତାଙ୍କର ସମ୍ପାଦନାରେ ଗୋଟେ ବହି, ତାଙ୍କର ସମ୍ପୂର୍ଣ୍ଣ ବହି ପ୍ରକାଶିତ ହେଇଛି। ସେଇଦିନ ସେଇଟା ଲୋକାର୍ପଣ କରାଯିବାର ବ୍ୟବସ୍ଥା ହେଇଛି। ଆଉ ସେଥିପାଇଁ ୟାକୁ ସବୁମତେ ସାହାଯ୍ୟ, ସହାନୁଭୂତି ଏବଂ ଅଂଶଗ୍ରହଣ କରିବା ଦରକାର, କାହିଁକିନା ଆଜିକାର ଯୁବପିଢ଼ି ପାଖରେ ବନମାଳୀ ବାବୁଙ୍କର ଯେଉଁ ଦେଶ ସେବା, ନିଜର ସେବା ନୁହଁ, ନିଜ ଜୀବନକୁ ବିପନ୍ନ କରିକି ଦେଶକୁ ଉଦ୍ଧାର କରିବା, ଦେଶର ସଂହତିକୁ ବଢ଼ାଇବା, ଦେଶର ଗଣତନ୍ତ୍ରକୁ ରକ୍ଷା କରିବା, ଇଏ ଆବଶ୍ୟକତା ଆଜି ଆସିବ। ଦୁର୍ନୀତି ବିରୁଦ୍ଧରେ କହିବା, ଅତ୍ୟାଚାର ବିରୁଦ୍ଧରେ କଥା କହିବା, ଯେଟା ଆଜି ପ୍ରତିଦିନର ଘଟଣା ହେଇଛି, ଏଥିପାଇଁ ଆପଣମାନଙ୍କୁ ନିବେଦନ।